କଳାହାଣ୍ଡି ଜିଲ୍ଲାକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଗସ୍ତ କରିଛନ୍ତି। ଏହି ଗସ୍ତରେ ସେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଭବାନୀପାଟଣାଠାରେ 100 ଶଯ୍ୟା ବିଶିଷ୍ଟ ରୋଗୀ କେନ୍ଦ୍ର ଉଦ୍ଘାଟନ କରିବା ସହ ବିଜୁ ସେତୁର ଶିଳାନ୍ୟାସ କରିଥିଲେ। ଏଥିସହ ସେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବବାହକ ଗାଡ଼ି ଲୋକାର୍ପିତ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ପୁଣି ଦୁଷ୍କର୍ମ ଅଭିଯୋଗ। ସୋର ଥାନା ଅନ୍ତର୍ଗତ ଚିତ୍ତଳ ଗ୍ରାମରେ ନାବାଳିକା ଜଣକ ଅଜା ଆଈଙ୍କ ଘରେ ରହୁଥିବା ବେଳେ ସେହି ଗ୍ରାମର ପ୍ରକାଶ ଜେନା ନାବାଳିକାକୁ ଦୁଷ୍କର୍ମ କରିଥିଲେ। ଏନେଇ ପୀଡ଼ିତାର ମା ସୋର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ପ୍ରକାଶ ଜେନାକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଭିଜିଲାନ୍ସ ଜାଲରେ ଆର୍ଆଇ ଅଫିସର। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସଞ୍ଜୟ କୁମାର ପଣ୍ଡା। ବସନ୍ତ ସାମଲ ନାମକ ବ୍ୟକ୍ତିଠାରୁ ଲିଜ୍ ଜମି ପାଇଁ ଭେରିଫିକେସନ ରିପୋର୍ଟ ଦେବାକୁ ଆର୍ଆଇ 5000 ଟଙ୍କା ଲାଞ୍ଚ ମାଗି ଧରାପଡ଼ିଛନ୍ତି। ତେବେ ଡିଏସ୍ପି ସତ୍ୟବାନ ମହାତଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ଟଙ୍କା ସହ ତାଙ୍କୁ ଗିରଫ କରିଛି। ବିଶିଷ୍ଟ ଗାନ୍ଧୀ ଶିଳ୍ପୀ ପଦ୍ମଶ୍ରୀ ଡକ୍ଟର ଚତୁର୍ଭୁଜ ମେହେରଙ୍କ ଆତ୍ମଜୀବନୀ ପୁସ୍ତକ ସ୍ମୃତି ଅଙ୍କୁର ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସୁବର୍ଣ୍ଣପୁରର ଭୀମଭୋଇ କଳାମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଲୋକାର୍ପଣ ଉତ୍ସବରେ ରାଜ୍ୟ ନଗର ଉନ୍ନୟନ ଓ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ହସ୍ତତନ୍ତ ଓ ବୟନଶିଳ୍ପୀ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଦ୍ୱାରା ବହିଟି ଉନ୍ମୋଚିତ ହୋଇଛି। ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାରୋହରେ ପଦ୍ମଶ୍ରୀ ଡକ୍ଟର ସାଧୁ ମେହେର, ପଦ୍ମଶ୍ରୀ ହଳଧର ନାଗ, ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରପାଲ, ପ୍ରଫେସର ମଣୀନ୍ଦ୍ର କୁମାର ମେହେର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାର ଚାରି ଜଣ ବାନ୍ଧ ଶିଳ୍ପୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ହାଟଡିହିରେ ରାଜଶ୍ରୀ ଜେନାଙ୍କୁ ମିଳିଲା ନ୍ୟାୟ। ତେବେ ରାଜଶ୍ରୀ ପାରା ନର୍ସିଂ ପୋଷ୍ଟରେ ଚାକିରି କରୁଥିବା ବେଳେ ସରକାର ସେ ପୋଷ୍ଟ ବନ୍ଦ କରିଦେଇଥିଲେ। ଚାକିରି ବାବଦକୁ ତାଙ୍କୁ ମାସିକ 9000 ଟଙ୍କା ଦେବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 27 ମାସ ପରେ ସୁଦ୍ଧା ତାଙ୍କୁ ଦରମା ନ ଦେଇ କାର୍ଯ୍ୟ ବନ୍ଦ କରିଦେବାରୁ ସେ ରାଜ୍ୟ ମହିଳା ଶିଶୁ ବିକାଶ ସଭାପତି ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ରାଜଶ୍ରୀଙ୍କୁ ବିଡିଓ ଓ ଚେୟାରମ୍ୟାନ ନନ୍ଦୀପଦା ଆଇଆଇସିଙ୍କ ଦ୍ୱାରା 2,43,000 ଟଙ୍କା ପ୍ରଦାନ କରାଯାଇଛି। ଅବକାରୀ ପକ୍ଷରୁ ଆଠଗଡ଼ ବିଭିନ୍ନ ଅଞ୍ଚଳରେ ଚଢ଼ାଉ। ଏହି ଚଢ଼ାଉରେ 82 ଲିଟର ଦେଶୀ ମଦ ସହ ଛଅ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫମାନଙ୍କ ମଧ୍ୟରେ ଜଣେ ମହିଳା ଥିବା ଜଣାପଡ଼ିଛି। ଏମାନେ ଦୀର୍ଘଦିନ ଧରି ଆଠଗଡ଼ର ବିଭିନ୍ନ ଅଞ୍ଚଳରେ ଚୋରା ଦେଶୀ ମଦ ବିକ୍ରି କରୁଥିବା ଅଭିଯୋଗ ଆସୁଥିଲା। ଗତ ବୁଧବାର ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ପରେ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।